ନା, ବିଚିତ୍ରା ନନ୍ଦୀ, ଆସିଛି କଟକ ନୂଆପଡ଼ା ବାଲିସାହିରୁ।
କଟକରୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବେ। ଆଗ ତ ଦର୍ଶନ କାର୍ଯ୍ୟ। ପୁରୀକି ଆସିଲା ମାନେ ଯିଏ ଯାହା ଡାକୁ, କୁଣିଆ ମୈତ୍ର ଘରେ ଥିଲେ ବି ତା ଘରକୁ ଯିବାକୁ ଇଚ୍ଛା ହେଉନି। ଆଗ କାଳିଆର ଦର୍ଶନ ସରିଲେ ଯାହା ଘରକୁ ଯିବା କଥା। ଆଜି ଦର୍ଶନ ସରିଛି?
ନା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। କିନ୍ତୁ କାଲି ମନା କରିଥିଲି, କାଳିଆ 4 ଦିନ ହେଲା ବାହାରିଛି, ମୁଁ ତୋ ପାଖକୁ ଯାଇପାରୁନି, ଆଉ ଯିବିନି, ଆଉ ଜମା ଯିବିନି, ତୋ ବଡ଼ ଦାଣ୍ଡକୁ ଯିବିନି କହିଥିଲି। ପୁଣି ସକାଳେ ଦେଖିଲା ବେଳକୁ ଭାଇ କହିଲା ଆ ଯିବା, ଥୟ ହେଇକି ରହିପାରିଲିନି, ଚାଲିଲେ ଆସିଲୁ।
ଆପଣ ତ ଅଭିମାନ କରିଥିଲେ, ପୁଣି ଡକରା ହେଇଗଲା ଜଗନ୍ନାଥଙ୍କୁ, ପୁଣି ପଳେଇ ଆସିଲେ।
ପଳେଇ ଆସିଲେ, ମୋତେ ଡାକିଲେ, ଆଉ ମୁଁ କ'ଣ କରିବି?
ପ୍ରକୃତରେ ଅଭିମାନ ମହାପ୍ରଭୁ କାହାର ରଖନ୍ତିନି। ଯିଏ ରାତିରେ ଅଭିମାନ କରିଥିବ ତାର ସକାଳକୁ ଅଭିମାନ ଯାଇଥିବ।
ରାଗିକିରି କହିଛି ଜମା ଯିବିନି।
ଜଗନ୍ନାଥଙ୍କୁ ରାଗିଲେ?
ହଁ, ରାଗିବିନି, ସେ ମୋ ନାତି, ଆଉ ରାଗିବିନି? ବା ମୁଁ ତାକୁ ନାତି କରୁଛି, ମୋର ନାତି ହେଇଛି, ତାକୁ ଡାକିକିରି।
ବାସ୍ତବରେ
ରାଣ ପକେଇକିରି କହିଥିଲି କାଳିଆ।
ଏ ପ୍ରକାର ଭକ୍ତିଭାବ ନିଶ୍ଚିତ ଭାବରେ ଯେଉଁ ଭକ୍ତିରେ ସମସ୍ତେ ମହାପ୍ରଭୁଙ୍କୁ ଅଧିକାର ସାବ୍ୟସ୍ତ କରନ୍ତି। ଯିଏ ସଠିକ୍ ଥିବ, ସତ୍ମାର୍ଗରେ ଥିବ, ପ୍ରଭୁଙ୍କ ସହିତ ସମ୍ପର୍କକୁ ନିସ୍ୱାର୍ଥପର ସମ୍ପର୍କ ଯୋଡ଼ିଥିବ। ଯେଉଁଠି ନିସ୍ୱାର୍ଥ ଥାଏ ସେଠି ଅଧିକାର ସାବ୍ୟସ୍ତ ଥାଏ, ଯେଉଁଠି ସ୍ୱାର୍ଥ ଥାଏ ସେଠି ଅଧିକାର ସାବ୍ୟସ୍ତ କରିପାରିବେନି। କିନ୍ତୁ ମହାପ୍ରଭୁ ସମସ୍ତଙ୍କର ଅଧିକାର ସାବ୍ୟସ୍ତ ଦେବତା। ଯିଏ ଆସିଲା ମହାପ୍ରଭୁଙ୍କୁ ଗାଳି ଦେବ, ମହାପ୍ରଭୁଙ୍କୁ ଅଭିମାନ କରିବ, ମହାପ୍ରଭୁଙ୍କୁ ଧମକେଇବ, କିନ୍ତୁ ମହାପ୍ରଭୁଙ୍କଠୁ ନେଇକି ଯିବ। ମହାପ୍ରଭୁ ସେମିତି ହସୁଥିବେ।
ମୁଁ ଗାଳି ଦେବି, ଥଟ୍ଟା ଖେଳିବି।
ହଉ, ଅନୁଭୂତି ଟିକେ କହିଲେ କ'ଣ ଏମିତି ଆପଣ?
ଆର ବର୍ଷ ଚୈତ୍ର ମାସରେ ଫାଷ୍ଟ ପାଳି ମଙ୍ଗଳବାର ଆମ ବାବୁ କ'ଣ ଝଗଡ଼ା ହେଲା କି କାହା ସାଙ୍ଗରେ କ'ଣ ହେଲା ଆମେ ଜାଣିନୁ। ଯେତେବେଳେ ସକାଳେ ମୁଁ ରାତିରୁ କହିଛି କି ତୁମେ କାଲି ପ୍ରଥମ ପାଳି ମଙ୍ଗଳବାର ପଣା ଦିଆହେବ, ବହୁତ ମନ୍ଦାର ଫୁଲ ଆଣିବ, ମୁଁ ପଣା ଦେବି, ଆଉ ଛେନା କଦଳୀ ସବୁ ଆଣିବ। ସିଏ କ'ଣ ମୁଁ ଶୋଇଛି, ଆଣିକି ଥୋଇ ଥାଇ ଦେଇକି ନା ପଳେଇ ଆସିଛନ୍ତି। ଝିଅକୁ କହିଲେ, ଆଉ ରୁନୁ ତୁ ଯିବୁ ଝିଅକୁ ସ୍କୁଲରୁ ନେଇ ଆସିବୁ, ମୋର ଟିକେ ଆସିବା ଡେରି ହେବ। ତ ଇଏ ସେଥିରୁ ଆଣିଲେ ବି ଝିଅ କହିଲେ ବାବା ନୁହଁ କହିକି ଗଲେ କ'ଣ ଡେରି ହେବ, ବାବାର ବୋଧେ କାମ ଅଛି। ଆଉ ଦିନ ସାରା ଅନେଇ ଅନେଇ ଆଉ ଆସିଲେନି। ଖାଇବା ଟାଇମ୍ ହେଲେ କାହିଁ ବାବା ଖାଇବାକୁ ଆସୁନାହାନ୍ତି। ତାପରେ ପୁଣି 4ଟା ବାଜିଗଲା, ବାବା କାହିଁ ଆସୁନାହାନ୍ତି? ଫୋନ୍ ଲଗେଇଲେ, ଫୋନ୍ ରିଙ୍ଗ ହେଉଛି ଉଠୁନାହିଁ। ସେ ଜଣଙ୍କ ଘରେ ଫୋନ୍ ଗାଡ଼ି ଥୋଇ ଦେଇ ଆସି ପୁରୀରେ ହେଲା। ଆମେ ଖୋଜି ଖୋଜି କ'ଣ କରୁଛୁ, ଆମେ ଯଦି ନ ପାରେ, ମୋର ତ ପୁଅ ନାହିଁ ଖୋଜିବ କି, 3ଟା ଝିଅ। ମୋ ବଡ଼ ଝିଅ ଖୋଜିଲା, ବଡ଼ ଝିଅ ଖୋଜିକି ଥାନାକୁ ପଳେଇଲା, ମଧୁପାଟଣା ଥାନାକୁ ଯାଇକିରି ସେଠି ସେ ତ କହିଲେ ନା ଏଫଆଇଆର୍ ଆମେ ରଖିବୁନୁ, କାଲି ରଖିବୁ 24 ଘଣ୍ଟା ହେଲେ। ମୋ ଝିଅ କହିଲା ଆଜି ତୁମେ ରଖିବ। ମୁଁ ସବୁ କାଳିଆକୁ ଡାକିଲି, କାଳିଆରେ ମୁଁ କେମିତି ଏଫଆଇଆର୍ ରଖନ୍ତୁ, କେମିତି ଖୋଜିକିରି ବାହାର କରିଦିଅନ୍ତୁ, କୁଆଡ଼େ ଯାଇଛନ୍ତି ଆମେ ତ ପାଉନୁ, ସବୁଆଡ଼େ ଖୋଜି ସାରିଲୁଣି। ତାପରେ ଆମର ଯେତେ ବନ୍ଧୁବାନ୍ଧବ ଥିଲେ ସମସ୍ତିକି ମୁଁ କହିଦେଲି ଭାଇ କୁଆଡ଼େ ପଳେଇଛି। ସେ ସବୁ ତ ସମସ୍ତିକି ପଚାରିଲେ। ତାପରେ ମନଟା ମାନେ ବିକଳ ଲାଗୁଛି। ତାପରେ ଜଣଙ୍କୁ ତାରିଣୀ ଲାଗେ, ମୁଁ ତାଙ୍କୁ ଯାଇ ପଚାରିଲି, ସାନ ଝିଅ ଯାଇ ପଚାରିଲା, କହିଲା ମାମୁଁ ମୋ ବାବା କୁଆଡ଼େ ପଳେଇଛି। ସିଏ କହିଲେ ତୋ ବାବା ଗୋଟେ ସ୍ଥିତ ସ୍ଥାନରେ ଅଛନ୍ତି, ସ୍ଥିତ ସ୍ଥାନରେ ଠାକୁରଙ୍କ ପାଖରେ ଅଛନ୍ତି, ଆଉ ତୋ ବାବା ସାଙ୍ଗରେ ଗୋଟେ କଳାଇ ଲୋକ ରହିଛି, କଳାଇ ଲୋକ ରହିଛି। ସେ ମୋତେ ଆସିଗଲା, ମା ତୁ ଜମା ବ୍ୟସ୍ତ ହନା, ବାବା ପୁରୀରେ ଅଛି। ମୁଁ କହିଲି ତୁ ଜାଣିଲୁ କେମିତି? ନା ନା ବାବା ତ ପୁରୀରେ ଅଛି। ଆଉ ତାପରେ ବ୍ୟସ୍ତ ହେଲୁ। ତାପରେ CCTV camera ଆମେ ଚେକ୍ କଲୁ, ଚେକ୍ କଲାବେଳେ ଦେଖିଲା ସିଏ ପୁରୀ ବସ୍ରେ ଉଠୁଛନ୍ତି। ତାପରେ ବିଶ୍ୱାସ ହେଇଗଲା। ମୁଁ ସେଠୁ କାଳିଆକୁ ଡାକିଲି, କାଳିଆ ତୋ ବାନା ତଳେ ରଖିଥିବୁ, କିନ୍ତୁ କେମିତି ସେ ଭଲରେ ଆସନ୍ତୁ ଭାରି। 5 ଦିନ ହେଲାଣି ଆମର ଖାଇବା ପିଇବା ରୋଷେଇ ହେଉନି, ଘରେ କେହି ନାହାନ୍ତି, 3 3ଟା ଝିଅ। ପୁଅ ଥାନ୍ତା କିଛି ଦୁଃଖ ଲାଗନ୍ତାନି, ହଁ ବଡ଼ ପୁଅ ଅଛି ଖୋଜିଲା, ଝିଅ 3ଟା କ'ଣ କରିବେ, ତାଙ୍କର ବି ଛୋଟ ଛୋଟ ଛୁଆ। ତାପରେ ସିଏ କହିଲେ ତୁମର ଗୋଟେ ଫୋନ୍ ଆସିବ। ସେ ଯେଉଁ ମାମୁଁ କହିଲେ ତୁମର ଫୋନ୍ ଆସିବ, ସିଏ ଫୋନ୍ କରିଛନ୍ତି, ଇଏ ଫୋନ୍ କରିଛନ୍ତି। ଏଠୁ ଫୋନ୍ କରିବା ଭିତରେ ଆମ ଜ୍ୱାଇଁ ସେଇଟା ଜାଣିଛନ୍ତି, ଜ୍ୱାଇଁ କିନ୍ତୁ କହୁନାହାନ୍ତି ଯେ ବାବାର ଫୋନ୍ ଆସିବ ବୋଲି। ଜ୍ୱାଇଁ ତାଙ୍କ କାମରେ ବ୍ୟସ୍ତ। 3 ଦିନ ପରେ କହୁଛନ୍ତି ଝିଅମାନଙ୍କୁ, ଆଉ ତୁମ କିଡ଼ନୀ 2ଟା ଦେଇଦିଅ, ତୁମ ବାବାକୁ ମୁଁ ନେଇ ଆସିବି। ମୋ ବଡ଼ ଝିଅ ଆଉ ମଝିଆଣି ଝିଅ କହିଲେ ହଁ ଆମେ କିଡ଼ନୀ 2ଟା ବିକିଦେବୁ, କିନ୍ତୁ ତୁମେ ମୋ ବାବାକୁ ଆଣିକି ଦିଅ। ତାପରେ କହିଲେ ଯେ ବାବା ପୁରୀରେ ଅଛନ୍ତି। ତାପରେ ଏଇଠୁ ଜଣେ ପୁତୁରା ଅଛି, ତାଙ୍କୁ ଆମେ ଫୋନ୍ କଲୁ। ମୁଁ କହିଲି ବାବା ଯାଇଛି ବା ଟିକେ ଦେଖିବୁ। ସେ ସବୁ ଦେଖିଲା ଯେ କହିଲେ ଏଇ ଯେଉଁ ନୋଳିଆ ମାନେ ଅଛନ୍ତି ସିଏ, ତାଙ୍କୁ ଆମେ ଫଟୋ ଛାଡ଼ିଲୁ। ସିଏ କହିଲେ ଯେ ଏ ଲୋକଟାକୁ ଆମେ ଏଇ ସମୁଦ୍ର କୂଳରେ ଦେଖିଛୁ, 2ଥର ଦେଖିଛୁ, କିନ୍ତୁ ଦେଖିଛୁ। ତାପରେ ପୁତୁରାକୁ ଯେତେବେଳେ ଫୋନ୍ କଲୁ, ପୁତୁରା ହାତ ଏମିତି ଧରିକିରି ମୋ ପାଖକୁ ଫଟୋ ପଠେଇଲା, କହିଲା ମା ଦେଖିଲୁ ଇଏ ବାବା ତ? ମୁଁ କହିଲି ହଁ ବାବା।
ଧରିକି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଲୋକ ପଠଉଛି। ସାଙ୍ଗେ ସାଙ୍ଗେ ଆସିକିରି ଜୋଇଁ ଆସିକିରି ସାଙ୍ଗେ ସାଙ୍ଗେ ନେଇକି ଗଲେ 5 ଦିନ।
ବଡ଼ ଇଏ ଗୋଟେ ଅନୁଭୂତି। କେବଳ ମହାପ୍ରଭୁଙ୍କୁ ବିଶ୍ୱାସ କରିଥିଲେ, ମହାପ୍ରଭୁଙ୍କୁ କହିଥିଲେ, ପ୍ରଭୁ ସଂସାରରେ କିଏ କେଉଁଠି ହଜିଲା ଆମେ ପାଇବୁନି।
ଆସିଲେ ଘରକୁ, ମୁଁ କାଳିଆ ତୋ ପାଖକୁ ନେଇଯିବି, ଆଉ ବାଟ ମଙ୍ଗଳାଙ୍କୁ ବି ମା ଡାକିଥିଲି, ମା ତୋ ପାଖକୁ ନେଇକି ଯିବି ଆଉ ପୁରୀ ନେଇକି ଯିବି। କିନ୍ତୁ
ଆଉ ଅନେକ ମାନସିକ ସେତେବେଳେ ଆସିଥାଏ ମନ ଭିତରେ, କାରଣ ଯାହାର ବିପଦ ଆସେ ସିଏ ଜାଣିଛି କଷ୍ଟ କେତେ, ସଂସାରର କଷ୍ଟ ସମସ୍ତେ ଜାଣନ୍ତି, ସେଇଥିପାଇଁ ମହାପ୍ରଭୁଙ୍କୁ ଡାକନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପାଖରୁ ସୁନ୍ଦର ଅନୁଭୂତି ପାଇଁ। ଜୟ ଶ୍ରୀ ଜଗନ୍ନାଥ।